ଆମର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ ମୋର ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣ ଇଲେକ୍ଟ୍ରିକ୍ ବିଲ୍ର ହିସାବ କିପରି ରଖିବେ, ଇଲେକ୍ଟ୍ରିକ୍ ବିଲ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ମିଳିଛି ଏବଂ କେତେ ମାସର ମିଳିଛି, ସେ ଭିଡ଼ିଓଟା ମୁଁ ନେଇକି ଆସିଛି ଏବଂ ଏହାର ଆପଣ କ୍ୟାସବୁକ୍ରେ ଖର୍ଚ୍ଚ କିପରି ମେନସନ୍ କରିବେ, ସେ ଉପରେ ଆଜିର ଭିଡ଼ିଓଟା। ତେଣୁକରି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ସର୍ବପ୍ରଥମେ ଦିଆହେଲା 13/3/25ରେ ଦିଆହେଲା 816 ଟଙ୍କା। ତାପରେ ଦିଆହେଲା 5/12/25ରେ 1088 ଟଙ୍କା ଏବଂ 31/12/25ରେ 1632 ଟଙ୍କା। ତାରିଖ ଏପଟ ସେପଟ ହେଇପାରେ, କାହିଁକିନା ଏହା ଆମକୁ ଦିଆହେଇଛି ICDS Tiring ତରଫରୁ। ଆପଣଙ୍କର ବି ସେହିପରି ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ବି ICDS ତରଫରୁ ହିଁ ଦେଇଥିବେ। ଆପଣଙ୍କର ବି ଦେଖିବେ ପାସବୁକ୍ରେ ଆପଣଙ୍କର ଲେଖା ଥିବ ଯେ ଏହା ICDSରୁ ଦିଆହେଇଛି ବୋଲି ଏବଂ ଏମାଉଣ୍ଟକୁ ଦେଖିକିନା ଆପଣ ଚିହ୍ନି ପାରିବେ ଯେ ଏହା ଆମର ଇଲେକ୍ଟ୍ରିକ୍ ବିଲ୍ ବୋଲି। ତ ଏବେ ଆମେ ଜାଣିବା ଯେ ଆମକୁ ମାସକୁ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆମର ଆସୁଛି। ଏକ ମାସକୁ ଆମର ବିଜୁଳି ଖର୍ଚ୍ଚ ବାବଦକୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ 272 ଟଙ୍କା କରି ଦିଆଯାଏ। ତ ସେ ଅନୁସାରେ ଆମର 13/3/25ରେ 816 ଟଙ୍କା 3 ମାସର ବିଜୁଳି ଖର୍ଚ୍ଚ ବାବଦକୁ ଦିଆଗଲା। 5/12/25ରେ 1088 ଟଙ୍କା 4 ମାସର ବିଜୁଳି ଖର୍ଚ୍ଚ ବାବଦକୁ ଦିଆଗଲା। 31/12/25ରେ 1632 ଟଙ୍କା 6 ମାସର ବିଜୁଳି ଖର୍ଚ୍ଚ ବାବଦକୁ ଦିଆଗଲା। ତ ଏବେ ଆମେ ଏହାର ଖର୍ଚ୍ଚ କ୍ୟାସବୁକ୍ରେ କିପରି ଲେଖିବା, ଆମେ ତାହା ଦେଖିବା। ତା ଆଗରୁ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ବିଜୁଳି ଖର୍ଚ୍ଚ ଆପଣ କିପରି କରିଛନ୍ତି। ଯଦି ଆପଣଙ୍କର ପାଖରେ ବିଜୁଳି ବିଲ୍ ରହିଛି, ତାହେଲେ ଆପଣ ଜାଣିପାରିବେ। ନଚେତ୍ ଯଦି ଆପଣ ଆପ୍ ଡାଉନଲୋଡ଼୍ କରିଛନ୍ତି ଟାଟା ପାୱାର୍ସର, ଯେପରି ମୁଁ ଗୋଟେ ଆମର ଆପ୍ ଡାଉନଲୋଡ଼୍ କରିଛି ଏବଂ ସେ ଆପ୍ ଯୋଗୁଁ ହିଁ ମୋର ବିଜୁଳିର ବିଲ୍ ସବୁ ମୁଁ ଦେଖିଥାଏ ଏବଂ ମୁଁ ବିଜୁଳିର ପେମେଣ୍ଟ ମଧ୍ୟ ସେହି ଆପ୍ ଦ୍ୱାରା ହିଁ କରିଥାଏ। ତ ଆମେ ଦେଖିବା ଯେ ମୋର ଖର୍ଚ୍ଚ ମୁଁ କେବେଠୁ କରିଛି। ସେହିପରି ଆପଣ ବି ଆପଣଙ୍କର ବିଲ୍କୁ ଦେଖିକିନା ହିଁ ନିଜର ଖର୍ଚ୍ଚ ଆପଣ ପେଡ଼୍ କରିବେ। ଠିକ୍ ଅଛି? ତ କିପରି ଦେଖିବେ, ମୁଁ ତାହା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ସେହି ଆପ୍ଟି ମୁଁ ଦେଖାଉଛି। ଏହି ଆପ୍ଟି ସେଇ ଆପ୍ଟି ଯେଉଁଥିରେ କି ଆପଣ ନିଜର ବିଜୁଳି ବିଲ୍ ବି ଦେଇପାରିବେ ଏବଂ କେତେ ବିଲ୍ ଆପଣଙ୍କର ଆସୁଛି ମାସ ୱାଇଜ୍ ଆପଣ ତାହା ବି ଜାଣିପାରିବେ। ଯଦି ଆପଣଙ୍କର ବିଲ୍ ହଜି ବି ଯାଇଥାଏ, ତାହେଲେ ଆପଣଙ୍କର ଏହି ଆପ୍ରେ ତାହା ରହିଯାଏ। ଏହା ଗଭର୍ଣ୍ଣମେଣ୍ଟ ଆପ୍, ମୁଁ ଏହାର ପ୍ରମୋସନ୍ କରୁନାହିଁ, କେବଳ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କର ସୁବିଧା ପାଇଁ ଆପଣ ଏହି ଆପ୍ ଯଦି ଡାଉନଲୋଡ଼୍ କରୁଛନ୍ତି ଏବଂ ଏଥିରେ ଯଦି ଆପଣ ଆପଣଙ୍କର ବିଲ୍ ବି ଦେଖିପାରିବେ, ଆପଣ ବିଲ୍ ପେମେଣ୍ଟ ବି କରିପାରିବେ, ଆପଣଙ୍କୁ ସୁବିଧା ହେବ। ସେଥିପାଇଁ ମୁଁ ଆପଣଙ୍କୁ ଏହା କହୁଛି, ଏହାର ପ୍ରମୋସନ୍ ମୁଁ କରୁନି। ଏହା ଗଭର୍ଣ୍ଣମେଣ୍ଟର ଆପ୍, ଠିକ୍ ଅଛି? ଏଥିରେ ଆପଣ ଫ୍ରଡ଼ର ବି ଶିକାର ହେବେ ନାହିଁ। ତ ମୁଁ ଏବେ ଖୋଲି ଦେଉଛି, ମୁଁ ଆପଣଙ୍କୁ ଦେଖେଇବି ଯେ ମୋର କେତେ ବିଲ୍ ଆସିଛି। ମୋର ଅଙ୍ଗନବାଡ଼ିର ଦେଖିପାରୁଥିବେ ବଡ଼ଭଣ୍ଡୁ AWC। ତ ତା'ର ଯାହା ବି ମୋତେ ଦେଖିବାର ଥାଏ, ମାନେ ତା'ର ପେମେଣ୍ଟ କେତେ ବାକି ଅଛି, ତା'ର ବାକି ପେମେଣ୍ଟ କେତେ, ମୁଁ କେତେ ତାକୁ ପେମେଣ୍ଟ କରିଛି, ତା'ର ବିଲ୍ ସବୁ ମୁଁ ଦେଖିପାରେ। ତ ଏଥିରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଟୋଟାଲ୍ ବିଲ୍ କେତେ ହେଇଥିଲା, କେଉଁ ତାରିଖରୁ ମୋର ଅଙ୍ଗନବାଡ଼ିକୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ତାହା ବି ଆମେ ଦେଖିପାରିବା। ସେହି ଅନୁସାରେ ହିଁ ମୁଁ ମୋର ବିଲ୍କୁ ପେମେଣ୍ଟ କରିଛି ଏବଂ ଆପଣ ଯଦି କରିନାହାନ୍ତି, ସେହି ଅନୁସାରେ ହିଁ ଆପଣ ବିଲ୍ ପେମେଣ୍ଟ କରିବେ। ତ ସେଥିପାଇଁ ଏଇ ଭ୍ୟୁ ବିଲ୍ ଯେଉଁଠି ଲେଖା ଅଛି, ସେଇ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ମୋର ବିଲ୍ ଆସିଛି। ମେ ପାଖରୁ ମୋତେ ବିଲ୍ ଦିଆହେଇଛି। ମେ 2024ର ବିଲ୍ଟା ଦିଆହେଇଛି ମୋତେ, ଜୁନ୍ ମାସରେ ଦିଆହେଇଛି। ମୋର 136 ଟଙ୍କା ଆସିଥିଲା ମାସର। କିନ୍ତୁ ତଥାପି ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 172 ଟଙ୍କା କରି ମାସକୁ, କିନ୍ତୁ ଆପଣ ସେ ଅନୁସାରେ ହିସାବ ବିଲକୁଲ କରିବେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଜିନିଷ। ଆପଣଙ୍କର 136 ଅଛି ମାନେ ଆପଣଙ୍କୁ 136 ହିଁ ବିଲ୍ ଆପଣଙ୍କୁ ଦେଖେଇ।
ଆପଣ ଖର୍ଚ୍ଚ ଦେଖାଇବେ ଏବଂ ସେ ଅନୁସାରେ ହିଁ ଆପଣଙ୍କର ଯେତେ ବି ବିଲ୍ ଅଛି, ସବୁ ବିଲ୍ର ଟଙ୍କା ଆପଣ ସେ ଟୋଟାଲ୍ ଆମକୁ ଦିଆହେଇଛି ଟଙ୍କା, ସେ ଟଙ୍କାକୁ ଆମେ ପୁରା ପେମେଣ୍ଟ କରିଦେବା, ଆମର ଯେତେ ବି ବିଲ୍ ଆସିଛି। ଠିକ୍ ଅଛି, ସେ ଅନୁସାରେ ଆପଣ ପୁରା ଖର୍ଚ୍ଚ ଦେଇଦେବେ। ତାର ଖର୍ଚ୍ଚ ଯାହା ବି ଅଛି, ବିଲ୍ ପୁରା ପେମେଣ୍ଟ କରିଦେବେ। ପେମେଣ୍ଟକୁ ଆପଣ ପେଣ୍ଡିଂ ରଖିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଟଙ୍କାକୁ ଆପଣ ନିଜ ହାତରେ ବି ରଖିପାରିବେ ନାହିଁ। ତ ମୁଁ ପେମେଣ୍ଟ କେତେ କରିଛି, ଆଜି ମୁଁ ବି କିଛି ପେମେଣ୍ଟ କଲି। ତ ଏଇଟା ଦେଖନ୍ତୁ, ପେମେଣ୍ଟରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ ଯାହା ବି ଗଭର୍ଣ୍ଣମେଣ୍ଟ ଟଙ୍କା ଥିଲା, ମୁଁ ତାକୁ ଫୁଲ୍ ପେମେଣ୍ଟ କରିଦେଇଛି। ଆଜି ବି ପେମେଣ୍ଟ କରିଛି ଫୁଲ୍। ଆମକୁ ଟଙ୍କା ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ କେତେ ପାଇଛେ? 3536 ଟଙ୍କା। ତ ମୁଁ 536 ଟଙ୍କାରେ ମୋର ଯେତେ ବିଲ୍ ମୁଁ କରିପାରୁଥିଲି, ଯେତେ ବି ମୁଁ ପେମେଣ୍ଟ କରିପାରୁଥିଲି, ମୁଁ ଟୋଟାଲ୍ ଟଙ୍କାକୁ ମୁଁ ଦେଇଦେଲି ଏବଂ ତାଙ୍କର ବିଲ୍କୁ ପୁରା, ମାନେ ଇଲେକ୍ଟ୍ରିକ୍ ବିଲ୍କୁ ମୁଁ ପୁରା ପେମେଣ୍ଟ କରିଦେଲି। ଯଦି ଇଲେକ୍ଟ୍ରିକ୍ ବିଲ୍ର ଟଙ୍କା ମୁଁ ଯେତିକି ପ୍ରାପ୍ତ କରିଥିଲି, ତା'ର ପୁରା ଖର୍ଚ୍ଚ ମୁଁ କରିଦେଲି। ଏବଂ ଏହି ଅନୁସାରେ ହିଁ ଆମେ ଆମର କ୍ୟାସବୁକ୍ରେ ମଧ୍ୟ ଲେଖିବା ଯେ ଆମେ ଯେତେ ଟଙ୍କା ପାଇଥିଲେ। ଆପଣ ଯେତେ ଟଙ୍କା ବି ପାଇଛନ୍ତି, ସେ ଟଙ୍କାକୁ ଆପଣ ସେହିପରି ଅନୁସାରେ ଆପଣ ଖର୍ଚ୍ଚ କରିବେ। ଇଲେକ୍ଟ୍ରିକ୍ ବିଲ୍ ଯାହା ପେମେଣ୍ଟ କରିଥିବେ, ତା'ର ରସିଦକୁ ଆପଣ ନିଜର ଗାଇଡ଼ ଫାଇଲ୍ରେ ରଖିବେ। ତ ରସିଦକୁ ବି ଆପଣ ଏହିପରି ଭାବରେ ଡାଉନଲୋଡ଼୍ କରିପାରିବେ ଏବଂ ଏହି ଆପ୍କୁ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ସୁବିଧା ଆପଣ ପାଇପାରିବେ। ଯଦି ବିଲ୍ ଆପଣଙ୍କର ହଜି ବି ଯାଉଛି, ଆପଣ ପୁଣି ଡାଉନଲୋଡ଼୍ କରିକିନା ବି ଆପଣ ତାକୁ ରଖିପାରିବେ। ଗାଇଡ଼ ଫାଇଲ୍ରେ ତାକୁ ଆପଣ ଅଠା ଲଗାଇକି ରଖିପାରିବେ ଏବଂ ଏହା ଆପଣଙ୍କ କ୍ୟାସବୁକ୍ରେ ବି ଲେଖିବେ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ତ ଆଜିର ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି ଜଣାଇବେ ଏବଂ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ବହୁତ।